ଋତୁପ୍ରିୟା ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ଅରିନ୍ଦମଙ୍କ ଲୁକ୍କୁ ନେଇ ଏକ୍ସପେରିମେଣ୍ଟ କରାଯାଇଛି। ପ୍ରତିଥର ନିଜକୁ ଗ୍ଲାମରାଇଜ୍ଡ କରି ପ୍ରେଜେଣ୍ଟ କରିଛନ୍ତି ସେ, କିନ୍ତୁ ଏହି ଚଳଚ୍ଚିତ୍ରରେ ସେ ଏକ ଟ୍ରାଇବାଲ ୟୁଥର ଲୁକ୍ ନେଇ ଆସିବେ।
ଏ ଫିଲ୍ମର ସ୍ୱତନ୍ତ୍ରତା ହେଉଛି, ଏ ଫିଲ୍ମଟି ସମ୍ପୂର୍ଣ୍ଣ ରତ୍ନାକର ରାଉତଙ୍କର ଲିଖିତ କାହାଣୀ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ନିଜସ୍ୱ କାହାଣୀ ଏବଂ ଏଥିରେ ଯାହା ବି ଆପଣ ଦେଖିବେ ସବୁତକ ନିଜସ୍ୱ କାହାଣୀ। ଓଡ଼ିଶାର ଓଡ଼ିଆ ସିନେମାରେ ଏହା ପ୍ରଥମ ଥର ଆପଣ ଦେଖିବେ ନିଜସ୍ୱ କାହାଣୀ ସିନେମାଟି। ଅରିନ୍ଦମ ଅଛନ୍ତି, ମିହିର ଅଛନ୍ତି, ବିଜୟ ମହାନ୍ତି ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ବିଦିତା ବାଗ ହିରୋଇନ ଅଛନ୍ତି, ତାଙ୍କୁ ନେଇ କାହାଣୀଟି କରାଯାଇଛି।
ଭଉଁରୀର କାହାଣୀ ଏକ ଆଦିବାସୀ ପୁଅ ଓ ଝିଅର ପ୍ରେମ କାହାଣୀକୁ ନେଇ ଆଧାରିତ ହେଇଛି। ସୁଧାଂଶୁ ସାହୁ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଦାୟିତ୍ୱ ନେଇଥିବା ବେଳେ ପ୍ରଥମ ଥର ପାଇଁ କଳାତ୍ମକ ଚଳଚ୍ଚିତ୍ରରେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା କୁହାଯାଇଛି।
ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଗୋଟିଏ ହିଁ ଜିନିଷ ହେଇପାରେ, କାଠ ଫାଟ ଚୋରି ଫୋରି ହେଇପାରେ। ତ ଏଇଭଳିଆ ଗୋଟେ ସିକ୍ୱେନ୍ସ ଚାଲିଛି, ଚୋରା ଚୋରି କାଠ କାରବାର କରୁଛି ମୁଁ, ତ ତା ଉପରେ ଗୋଟେ ସିନ୍ ବର୍ତ୍ତମାନ ଚାଲିଥିଲା।
ଏବେ ଯୋଉ ସିକ୍ୱେନ୍ସ ଚାଲିଛି, ଗୋଟେ ଛୋଟିଆ ଟସଲ ପୋଲିସ ଆଉ ଏଇ ଯୋଉ ମୋ କ୍ୟାରେକ୍ଟର ଭିତରେ ଛୋଟିଆ ଗୋଟେ, ମୋର ଘର ପୋଡି ଯାଇଛି ଏବଂ ମୁଁ ଜଙ୍ଗଲରୁ କାଠ ନଉଛି, ସେଥିରେ ସେମାନେ ବିଭିନ୍ନ ବାଧାବିଘ୍ନ ସୃଷ୍ଟି କରୁଛନ୍ତି। ତ ଏଇ ସିକ୍ୱେନ୍ସ ଏବେ ହଉଛି।
ଚଳଚ୍ଚିତ୍ରର ଅନ୍ୟାନ୍ୟ ଚରିତ୍ରରେ ବଙ୍ଗୀୟ ନାୟିକା ବିଦିତା ବାଗ, ମିହିର ଦାସ ଏବଂ ମନୋଜ ମିଶ୍ର ଅଛନ୍ତି। ଏହାର ସୁଟିଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ଅରିନ୍ଦମଙ୍କର ଏହି ଡିଫରେଣ୍ଟ ଲୁକ୍ ତାଙ୍କ ଫ୍ୟାନ୍ମାନଙ୍କ ପାଖରେ କେତେ ସଫଳ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ।